ପ୍ରଥମେ ତ ସମସ୍ତଙ୍କୁ ଜୟ ଶ୍ରୀରାମ ଜଣାଇବା ପାଇଁ ଚାହିଁବି। ତ ମୁଁ ଜଣେ ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଜଣେ କର୍ମକର୍ତ୍ତା। ଯେହେତୁ ଆଜି ବହୁତ ଗୌରବର ସହିତ ଏବଂ ବହୁତ ଗର୍ବିତ ନିଜକୁ ଅନୁଭବ ହେଉଛି, ଯେହେତୁ ଆଜି ଅଯୋଧ୍ୟାରେ ଆମ ପାଇଁ ବୋଲି କିଛି ଗୋଟେ ମାନେ ଭଗବାନ ଶ୍ରୀରାମଙ୍କ ପାଖରୁ କିଛି କଳସୀ ଆସିଛି, ଯେଉଁଟାକି ଅକ୍ଷତ କଳସ ବୋଲିକି ଆମେ କହୁ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭଗବାନ ମାନେ ଅଯୋଧ୍ୟାରୁ ଯେଉଁଟା ଆସିଛି ଆମର ଅକ୍ଷତ କଳସ ସହିତ ରାମଙ୍କର ଗୋଟେ ନିମନ୍ତ୍ରଣ ପତ୍ର ଆସିଛି, ଯେଉଁଟାକି ଆମକୁ ଦାୟିତ୍ୱ ମିଳିଛି ଯେ ହଁ, ଆମେ ଏଇଟାକୁ ହେଉଛୁ ଆମେ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଆମର ସନାତନୀଙ୍କ ପରିବାରଙ୍କ ପାଖକୁ ଆମେ ପହଞ୍ଚେଇବୁ। ତ ତାର ପହଞ୍ଚାଇବାର ଉଦ୍ଦେଶ୍ୟ ମଧ୍ୟ ଅଛି, ଯେହେତୁ ଯେଉଁ ସମୟରେ ଆମର ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କାମ ଚାଲିଥିଲା, ସେ ସମୟରେ ପ୍ରତ୍ୟେକ ଗରିବ ଫ୍ୟାମିଲି ହେଲେ ମଧ୍ୟ ସେ ଟଙ୍କାଟେ 2 ଟଙ୍କା ହେଉ କି ସେ ଯାହା ବି କିଛି ଅର୍ଥ ସହାୟତା କରିଥିଲେ। ତ ଏହାର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତ୍ୟେକ ହିନ୍ଦୁ ଯେତେ ସବୁ ଛୋଟ ଛୋଟ ମୋଟ ମାନେ ଘର ପରିବାର ଅଛନ୍ତି, ସେମାନଙ୍କ ପାଖକୁ ରାମଙ୍କର ନିମନ୍ତ୍ରଣ ଯିବ ଓ ସେମାନେ ଅଯୋଧ୍ୟା ଯାତ୍ରା ପାଇଁ ବୋଲିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା, ଆମର ରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତେଣୁକରି ଆମେ ସମସ୍ତେ ସେଠିକି ଯାଇପାରିବୁନୁ। ତେଣୁ ସେଠି ଯେମିତି ଦିବ୍ୟ ଭବ୍ୟ ଆକାରରେ ହେଉଛି, ଏଠି ମଧ୍ୟ ଦିବ୍ୟ ଭବ୍ୟ ଆକାରରେ କରିବାକୁ ଚାହୁଁଛୁ। ଆଉ ଏହାର କରିବାର ଅର୍ଥ ଯେ ଯେତେବେଳେ ରାମ ମନ୍ଦିର ତିଆରି ହେଉଥିଲା, ଆମେ ସମସ୍ତଙ୍କଠୁ ଟଙ୍କା ମାଗିକି ନେଇଥିଲୁ ରାମ ମନ୍ଦିର, ଅଯୋଧ୍ୟା ଯେଉଁ ରାମ ମନ୍ଦିର ତିଆରି ହେଉଛି, ସେଥିରେ ବିନିଯୋଗ କରିବା ପାଇଁ। ତ ଲୋକମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁ ଟଙ୍କା ଦେଇଥିଲେ, ସେ ଟଙ୍କାରେ ମନ୍ଦିର ତିଆରି ହେଇଗଲା, ବର୍ତ୍ତମାନ ପ୍ରତିଷ୍ଠା ହେବ। ଏଇଟା ଆମ ଅଯୋଧ୍ୟାରୁ ଅକ୍ଷତ କଳସ ନିମନ୍ତ୍ରଣ ଆସିଛି। ଯେଉଁମାନେ ଟଙ୍କା ଦେଇଥିଲେ, ସେମାନଙ୍କୁ ସୂଚନା ଦେବା ପାଇଁ ଯେ ଆପଣଙ୍କ ଟଙ୍କାରେ ମନ୍ଦିର ତିଆରି ହେଇଗଲାଣି।